अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋର୍ଟରେ ମୋତେ ସଜା ମିଳିବା ବଦଳରେ ବେଲ୍ ହେଇଗଲା। ତମର ଏ ରାଗ ଆଉ ସେଥିପାଇଁ ନୁହଁ ତ?
ଇଏ ଆପଣ କ'ଣ କହୁଛନ୍ତି ମାନିନୀ ମା? ମୁଁ ଆପଣଙ୍କ ଉପରେ ରାଗିବି କ'ଣ ପାଇଁ?
କିନ୍ତୁ ମୋତେ ତ ସେମିତି ହିଁ ଲାଗୁଛି। ମୋତେ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ତମେ ମୋ ଏଗେନଷ୍ଟରେ ପ୍ରୁଫ୍ ଯୋଗାଡ଼ କରିଥିଲ। ଇଏ ରାଗ ନୁହଁ ତ ଆଉ କ'ଣ ଆକାଶ? ତମେ ଚାହୁଁଥିଲ କି ମୋତେ ଜେଲ୍ ହେଇଯାଉ, ତମେ ପୁରାପୁରି ଚେଷ୍ଟା ବି କରିଥିଲ, ହେଲେ ତମେ ସଫଳ ହେଇପାରିଲନି।
ଆପଣ ଭୁଲ ଭାବୁଛନ୍ତି ମାନିନୀ ମା। ଅନ୍ୟମାନେ ଯାହା ଚାହୁଁଥିଲେ ମୁଁ ସେୟା କଲି। ଆପଣଙ୍କ ସହିତ ମୋର ତ ପର୍ସନାଲ ଶତ୍ରୁତା ନାହିଁ ନା। ତା ଛଡ଼ା ଆପଣ ମୟୂରୀ ମାଙ୍କୁ ମର୍ଡ଼ର କରିଛନ୍ତି, ମୋତେ ଯାହା ଉଚିତ ଲାଗିଲା ମୁଁ ସେୟା କଲି।
ତମର ମୋ ସହିତ ପର୍ସନାଲ ଶତ୍ରୁତା ଅଛି ବୋଲି ତ ମୁଁ କହିନି, ସେ କଥା ତ ତମେ କହୁଛ। ବହୁତ ଭଲ ଟାଇମ୍ରେ ତମେ ସେ ଫଟୋ ସବୁ ଉଠେଇଥିଲ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ଯଦି ଦେଖିଲ କି ମୁଁ ମୟୂରୀ ଦିଦିଙ୍କ ଉପରେ ଆଟାକ୍ କରିବାକୁ ଯାଉଛି, ତମେ ତ ସେତେବେଳେ ମୋତେ ଦୌଡ଼ି ଆସିକି ଅଟକେଇ ଦେଇ ପାରିଥାନ୍ତ ନା, ନହେଲେ ତମେ ଦୌଡ଼ି ଯାଇକି ଘର ଲୋକମାନଙ୍କୁ ବି ଡାକି ପାରିଥାନ୍ତ। ହେଲେ ସେମିତି ନ କରି ଫଟୋ ଉଠେଇବା ତମର କ'ଣ ଦରକାର ଥିଲା? ତମ ଉଦ୍ଦେଶ୍ୟ କ'ଣ ଥିଲା ଆକାଶ? କ'ଣ ଚାହୁଁଥିଲ ତମେ? ତମେ କ'ଣ ଚାହୁଁଥିଲ ତମେ ନିଜେ କହିବ ନା ମୁଁ କହିବି?
ଓ, ପବ୍ଲିକ ପ୍ରସିକ୍ୟୁଟର ତାହେଲେ ଯାହା କହୁଥିଲେ ସେଟା ସତ। କାହାଣୀ ବନେଇବାରେ ଆପଣଙ୍କର ଜବାବ ନାହିଁ। ଆପଣ ନିଜ ଦୋଷ ଘୋଡ଼େଇବା ପାଇଁ ଏବେ ମୋତେ ଟାର୍ଗେଟ କରୁଛନ୍ତି। ବାহ, ବଢ଼ିଆ, ମାନିବାକୁ ପଡ଼ିବ। Very good.
ମୁଁ କାହାଣୀ କହୁଛି କି ସତ, ସେଇଟା ବହୁତ ଶୀଘ୍ର ଜଣା ପଡ଼ିଯିବ, କାହିଁକି ନା ସତ କେବେ ବି ଲୁଚି ରହିନି ଆକାଶ। କାହାଣୀ ପଛରେ ଥିବା ସତ ବି ସାମ୍ନାକୁ ଆସିବ, ଆଉ କାହାଣୀ ପଛରେ ଥିବା ଖଳନାୟକମାନଙ୍କ ସତ ବି ବାହାରକୁ ଆସିବ। ଆରେ ଅମ୍ବିକା, ତମେ ଆସିଗଲ, ବହୁତ ଭଲ କଲ। ତମେ ନା ବହୁତ ଭଲ ଟାଇମରେ ଆସିଛ। ମୁଁ ତମ ଦି ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତମେ ଦି ଜଣ ଯାକ ମିଶିକି ମୋ ମ୍ୟାରେଡ୍ ଲାଇଫକୁ ନଷ୍ଟ କରିଦେଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।